ପାଖରେ ପୁରା ଜାମ୍ ଅଛି। ନମସ୍କାର ଭାଇ ଭଉଣୀମାନଙ୍କୁ, ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ। ଆଉ ଆଜି ହେଉଛି ଇଭିନିଂରେ ମୁଁ ବ୍ଲଗ୍ କରିଛି ଘର ଭିତରେ। ଏଇଟା ହେଉଛି ଯେଉଁଠି ଭାଇ ପାଖକୁ ଆସିଛି, ସେଇଟା ଘର ଭିତରେ ଅଛି। ମୋବାଇଲ ଚାର୍ଜ ବସେଇଥିଲି, ଏବେ ଖୋଲି ଆଣିକି ମୁଁ ଭିଡ଼ିଓ କରୁଛି। ଆଉ ଆଜି ହେଉଛି ହୋଲି ପାଇଁ ଯେଉଁ ପତରାଜପୁର ମେଳାକୁ ଯିବା ପାଇଁ ମାନେ ସବୁ ଯିବୁ 9ଟା ବେଳକୁ ବା 8:30 ବେଳକୁ ବାହାରି ଯିବୁ। ତ ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି, ଭାତ ବି ହେଇନି, ଭାତ ଖାଇସାରିଲେ ଯିବା। ଆଉ ଏପଟ ସାଇଡ଼୍ ଆମ ବଡ଼ ପୁଅ ଅଛି। ମୁଁ ଏପଟେ ଗେଞ୍ଜି ପିନ୍ଧିକି ବ୍ଲଗ୍ କରିଛି, ବ୍ଲଗ୍ ଷ୍ଟାର୍ଟିଂଟା। ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଗଲାବେଳେ ଆପଣମାନଙ୍କ ସହିତ ଦେଖାହେବ। ଏବେ ମୋବାଇଲ ଚାର୍ଜ କରିଦେବା, ଚାଲ। ଏବେ ଆମେ ଅନ୍ଧାରରେ ପୁରା ରେଡ଼ି ହେଇକି, ଲାଇନ୍ ଦିଆହେଲାଣି ତ କହୁନି, ଆମେ ପୁରା ରେଡ଼ି ହେଇକି ଅଛୁ। ତ ବାଇକ୍ ଆଣିବା ପାଇଁ 2 ଜଣ ଯାଇଛନ୍ତି, ବାଇକ୍ ଆଣିଲେ ଯିବୁ। ଆଉ ଠିକ୍ ଆମେ ଯେତେବେଳେ ବାହାରିବା ଟାଇମ୍ ହେଉଛି ସେ 8ଟାରୁ 8:30 ଭିତରେ ଆମେ ବାହାରିବା ଟାଇମ୍ରେ ମେଘ ହେଇଗଲା, ତ ସେତେବେଳେ ବାହାରି ପାରିଲୁନି। ସେଥିପାଇଁ ଏବେ ମାନେ 10ଟା ବେଳକୁ ଆମେ ରେଡ଼ି ହେଇକି ବାହାରି ଯାଇଛୁ। ଅନିଲ ଭାଇକୁ ଫୋନ୍ କରାହେଇଥିଲା, ସେ ମୋବାଇଲ୍ ସୁଇଚ୍ ଅଫ୍ କରିଦେଇଛି। ଆଉ 2 ଜଣ ଯାଇଛନ୍ତି ବାଇକ୍ ଆଣିବା ପାଇଁ, ସେ ତ ଯିବନି କହୁଛି, ବାଇକ୍ ଆଣି ଆସିକି ଯିବୁ। ଆଉ ରାତିରେ ତ ଏତେ କିଛି ରାସ୍ତାରେ ଗଲାବେଳେ କିଛି ଦେଖାଇ ପାରିବନି, ତ ଏକାଥରେ ଆପଣମାନଙ୍କୁ ମାନେ ପଏଣ୍ଟ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବା। ଆଉ ସେଠିଆ ଦେଖିକି ଏନ୍ଜୟ କରିବେ। ରାତିର ଭିଡ଼ିଓ କେମିତି ଲାଗୁଛି ଆଉ କମେଣ୍ଟ କରି କହିବେ। ଆଉ ଆମର ଏପଟେ ଜଣେ ଆଉ ଜଣେ ଅଛି, ଦେଖିପାରୁଥିବେ ନା ନାହିଁ, ଟିକେ ରାତିରେ କିଛି ଦେଖା ହେଉନି। ଆଉ ଚାଲ ଗଲା ପରେ ଦେଖାହବ। ଆଉ ଚାଲି ଚାଲି, ହଁ, ଚାଲି ଚାଲି ବି ଯାଇଥିଲେ ହେଇଥାନ୍ତା। ଏପଟେ 2 ଜଣ ଅଛନ୍ତି, ନାଲି ଡ୍ରେସ୍ ଜଣେ, ଏଇଟା ଜଣେ। ଆଉ ଇଏ ଯାଇଥାନ୍ତା, କିନ୍ତୁ ୟାକୁ କେଉଁଠି ହଜେଇ ଦେବୁ ଠିକ୍ ଠିକଣା ନାହିଁ, ସେଥିପାଇଁ ତାକୁ ନେବୁନି। ଆଉ ଜଣେ ସେପଟେ ଗଲା। ଆର 2 ଜଣ ବାଇକ୍ ଆଣିବା ପାଇଁ ଯାଇଛନ୍ତି। ଆଉ ଏବେ ଲାଇନ୍ ଆସିଲା, ସେଥିପାଇଁ ଲାଇଟ୍ ପାଖକୁ ଆସିକି ଭିଡ଼ିଓ କରୁଛୁ। ଲାଇନ୍ ନଥିଲା ଯେତେବେଳେ ଇଏ ମାନେ କ୍ୟାମେରା ଷ୍ଟିକ୍ର ବାଡ଼ିରେ ଲାଇଟ୍ରେ ଭିଡ଼ିଓ କରୁଥିଲୁ, ପୁରା ଟିକେ ଟିକେ ଅନ୍ଧାରିଆ ଦେଖାଯାଉଛି, ସେଥିପାଇଁ ସେଇଟା କଲୁନି। ଆଉ ଆମ ମଣ୍ଟି ଭାଇ କହିଲା ଲାଇଟ୍ ପାଖରେ ଆସିକି ଭିଡ଼ିଓ କର, ଆସି ଭିଡ଼ିଓ କରୁଛୁ। ଟିକେ ଚାର୍ଜ ବସେଇ ସେ ବାଇକ୍ ଆସିଲା ଭିତରେ ଚାର୍ଜ ବି କମ୍ ଅଛି, ନହେଲେ ଭିଡ଼ିଓଟି କମ୍ପ୍ଲିଟ୍ ହେଇପାରିବନି। ଚାର୍ଜ ବସେଇ ନେବା ଚାଲ। ମୁଁ ତ ଇଏ କରିଦେଉଛି। ଏବେ ଆମେ ମେଳା ଭିତରେ ପଶି ସାରିଛୁ, ମାନେ ଗୋଟେ ଇଏ ମାରି ସାରିଲୁଣି। ଆଉ ପଛପଟେ ସବୁ ଆଉ କିଏ ଆସୁଛନ୍ତି ବା ପଛପଟେ ସବୁ। ଇଆଡ଼େ ଆସ, ଆସ ଇଆଡ଼େ। ଆଜି ପୁରା ମେଳାରେ ପୁରା ଖାଁ ଖାଁ ଲାଗୁଛି, କିଛି ନାହିଁ।
ମେଘ ହେଇଗଲା ବୋଲି ସବୁ କିଛି ବର୍ବାଦ।
ମେଘ ହେଇଗଲା ବୋଲି ସବୁ କିଛି ବର୍ବାଦ କରିଦେଲା। ଏପଟେ ହୋଲି ବେପାର ହେଉଛି ରାତିରୁ ହିଁ, ଦେଖିପାରୁଥିବେ। ଆଉ ଏପଟେ ସବୁ ବେଣ୍ଟି ବ୍ୟାଗ୍ ଗୁଡ଼ା ବିକ୍ରି ହେଉଛି। ଆଉ ହେଁ ମା କହିଦେଇଛି ନା। ଚାଲ ରେ ଚାଲ, ଏଇଠି ଦେଖିବା, ଏଇଠି। ଏଇଠି ଦେଖେ, ଏଇଠି ଦେଖ, କୋଉଟା କିଏ ନେବ ପୁରା ଦେଖି ପୁରା କ୍ୟାମେରା ପୁରା ଇଏ ରେକର୍ଡ କରି ନେଇଯିବାର ଅଛି। ସବୁ ଚଷମା ଫଷମା ସବୁ ପିନ୍ଧୁছে, ଦେଖା ହେଲା ନା। ଏଥି ଭିତରୁ ଏଇ ଯୋଉ ବେଲ୍ଟଟା ନେବା। ଆଉ ଦେଖିବା ଏପଟେ ସବୁ ଅଛନ୍ତି ଆମର ସବୁ ସେ ସାଇଡ଼ରେ ସବୁ ଚଷମା ଇଏ ଟେଷ୍ଟ କରୁଛନ୍ତି। ଆଉ ମୁଁ ଏଇଠି ବେଲ୍ଟ ଗୋଟେ ନେବି ବୋଲି ଏଇଠି ଠିଆ ହେଇଛି, ଦେଖିଲା ବେଳେ ଏପଟେ ଭାଇଙ୍କୁ ଡାକୁଛି, ଆସୁନାହାନ୍ତି। ବୁଲି ବୁଲି ଯାହା ଏବେ ଆମେ ଏଇଠି ଇଏ ଡ୍ରେସ୍ ଦେଖିଲୁ, ଡ୍ରେସ୍ ତ କିଛି ପସନ୍ଦ ବି ହେଲାନି। ଲାଷ୍ଟ ଗୋଟେ ପ୍ୟାଣ୍ଟଟା ଗୋଟେ କିଣୁଛି। ଆଉ ଏପଟେ କନ୍ଦା ଅଛି, କନ୍ଦା କିଛି କହିବୁ କି? ଏମସି ଷ୍ଟାଣ୍ଡ ନା ମୁତ୍ରା ଷ୍ଟାଣ୍ଡ? ସେଗୁଡ଼ା ଆଜି ମ୍ୟାନ୍ ଅଫ୍ the ଇଏ ଟ୍ରଫି ଇଏ କରିଦେଲା। ଆଉ ଏବେ ଆମର ସବୁ କିଣା କିଣି ସବୁ କରି ଆସିଲେଣି। ତ ପଳେଇବା ନା ଆଉ ଘଣ୍ଟେ 2 ଘଣ୍ଟା ବୁଲିକି ପଳେଇବା। ଏଇଟା ମୁଁ ଧରିଥିଲି, ଏଇଟା କିଛି ଧରିବା ଦରକାର ନାହିଁ, କେତେବେଳେ ହାତରୁ ଛଡ଼େଇ ନେଇକି ପଳେଇବ ମୋବାଇଲ। ଆଉ ଏତିକି ଜଣ ଆମର ଅଛୁ, 4, 6, 7 ଜଣ କନ୍ତର। ଏପଟ ସାଇଡ୍ ପୁରା ଚପଲ ଦୋକାନ ଅଛି ଦେଖ, ଏପଟେ ବି ଅଛି ପୁରା ଚପଲ କଲେକ୍ସନ ଅଛି। ଆଉ ଏ ସାଇଡ୍ ବି ଏଇ ହେଁ ଏଇଟା ପିନ୍ଧି ପୁରା ଚାଲିବ ମାନେ।
ଆଉ ଟିକେ କାଦ ନାଗିବନି।
ଏ ସାଇଡ୍ଟା ଦେଖେ, ଏ ସାଇଡ୍ଟା ଟିକେ ସବୁ ଅଛନ୍ତି। ଚିକୁନୁ କନ ଭିଡ଼ିଓ କରିବା ପାଇଁ ମୁଁ ଆଇଛି ରେ ବାପା, ଏତେ ଦୂର ମୁଁ ନହେଲେ ମୁଁ ଆସିନଥାନ୍ତି। ଏଇଟା ଗୋଟେ ହଉଛି ମୋ ପୁତୁରାଟା। ହଁ, ସେ ଆଖି ଦେଖି ତୁ କଣ ଆଉ ତୁ ଇଏ କରିବୁ।
ଏଇ ଦୋକାନ ଆଣୁନ।
ଏବେ ଆମେ ଏଇଠି ଅଛୁ, ଚାରି ଜଣ ଅଛୁ। ଆହୁରି ଯାଇଛନ୍ତି ସେପଟ ସାଇଡ଼କୁ, ଆସିନାହାନ୍ତି ସେ। ତ ଏଇ ଛକ ପାଖରେ ଠିଆ ହେଇଛୁ, ଏ ସାଇଡ଼ରେ ଅଛି ଛକଟା, ଏଇ ପାଖରେ ଠିଆ ହେଇଛୁ। ଆହୁରି ତିନି ଜଣ ଯାଇଛନ୍ତି କୁଆଡ଼େ, ସେ ଆସିବେ, ତାପରେ ଆସି ଆଉ ଅଧଘଣ୍ଟା ଘଣ୍ଟାରୁ ବୁଲିବୁ, ବୁଲିକି ତାପରେ ପଳେଇବୁ। ମାନେ ମେନ୍ ଜିନିଷ ହେଉଛି ଡିଜେ ଇଏ ଆଉ ଠାକୁର ଦେଖିବା କଥା, ସେଇଟା ଦେଖିବୁ କି ନାହିଁ ସେଇଟା ଯଦି ଜଲ୍ଦି ଆସିଲେ ତାହେଲେ ଦେଖିବୁ, ନହେଲେ ନାହିଁ ପଳେଇବାର ଅଛି। ସବୁ ମାନେ ନିଦ ଇଏରେ ଇଏ ହେଲେଣି, କହିଲେଣି ପଳେଇବା ଚାଲ ଶୋଇବା ବୋଲି କହୁଛନ୍ତି, ସେଥିପାଇଁ ପଳେଇବୁ। ଆଉ ମୋ ଭଏସ୍ ଶୁଭୁଛି ନା ନାହିଁ ଦେଖିବା। ତ ଚାଲ, ଏବେ ଆସିଛି ରାମଦୋଳି ସାଇଡ଼୍ ଆଡ଼କୁ। ଆଉ ରାସ୍ତା ତ ଏମିତି ଯେମିତି କାଦ ହେଇଛି ନା, ଏଇଠି ଚାଲିବା ପାଇଁ ବହୁତ କଷ୍ଟକର, ସେଥିପାଇଁ ସାଇଡ଼୍ ପଟ ଦେଇ ଆସିଛି। ପଛପଟେ ରାମଦୋଳି ଗୋଟେ ଲାଗିଛି, ଏଇ ଗୋଟେ ହିଁ ରାମଦୋଳି ଲାଗିଛି ନା?
ସେ ରସି ବାଟି କୁଆଡ଼େ ବସିଲା?
ଏ?
ରସି ବାଟି ଏଠି କୋଉଠି ସାମ୍ନାରେ ନା କଣ ବା?
ଚାଲ। ଆଉ ଏଇଟା ହଉଛି ରାମଦୋଳିର ଏରିଆ, ଏପଟେ ସବୁ ମାନେ ଲାଗିଛି। ମୋ ଗିମ୍ବଲଟାକୁ କାଢ଼ିନି ନା, ମେନ୍ ଜିନିଷଟା ହେଉଛି ଏଇଟାକୁ ରଖିଦେଇଛି। ମୁଁ ତ କ୍ୟାମେରାକୁ ଅନେଇକି ଚାଲିବି ନା କାଦକୁ ଅନେଇକି ଚାଲିବି ରେ? ଏ ପାଖରେ ସବୁ ଫଟୋ ଉଠାଉଛନ୍ତି ଆମର, ଏ ପାଖରେ ସବୁ ଠିଆ ହେଇକି। ତ ମୁଁ ଏପଟୁ ଭିଡ଼ିଓ କରିଛି, ଜ୍ୟାକେଟ୍ ଆଣିଥିଲି, ଜ୍ୟାକେଟ୍ ପିନ୍ଧି ଦେଇ ସାରିଲିଣି। ଯାହା ଦେଖାଯିବ ଶୀତ ଶୀତ ଲାଗୁଛି, କ'ଣ କରୁଛି ସେ ମାନେ ଆଉ ଅଧଘଣ୍ଟା ଭିତରେ ପଳେଇବୁ ବୋଲି ଚେଷ୍ଟା କରୁଛି। ତେବେ ପଳେଇବୁ ଯଦି ଭଲ କଥା, ନହେଲେ ରାତି ତ ଏତେ ପର୍ଯ୍ୟନ୍ତ ରହିବୁନି, କାହିଁକିନା ଶୀତ ଇଏ ନେଉଛି। ତାପରେ ମାନେ ଆହୁରି କାଲି ଦିନରେ ଅଲଗା ଜାଗା ଯିବାର ବି ଅଛି, ନହେଲେ କାଲି ଦିନରେ ଆସିବାର ବି ଅଛି, ସେଥିପାଇଁ। ଆଉ ଏଇଟା ଏମିତି ଏତେ ରାତିରେ ବୋଲି କିଛି ଦେଖି ହେଉନଥିବ। ତ ଚାଲ, ପାଖରେ କିଛି ଜିନିଷଟା ଗୋଟେ ଅନ୍ କରିବା ଦରକାର ନାହିଁ, ସେ ନହେଲେ କେତେବେଳେ ବାହାର କରିଦେବ ନା ସେ ଶୁଦ୍ଧ, ସେଥିପାଇଁ କିଛି ଏତେ ଚଲେଇବା କଥା ନୁହେଁ। ଗୋଟେ ଦେଖିବ କି ସୁଇମିଂ ଇଏ ସୁଇମିଂଟା, ଏଇଟା ହେଉଛି ଛୋଟ ଛୁଆମାନଙ୍କ ପାଇଁ ସୁଇମିଂଟେ। ଆଉ ସେପଟେ ରାମଦୋଳି ଲାଗିଛି। ଆଉ ଏଇଠି ହିଁ ଭିଡ଼ିଓ କଲେ ଟିକେ ଭଲ ଲାଇଟ୍ ପଡ଼ୁଛି, ଦେଖାହେଉଛି। ତ ରାମଦୋଳିର ମାନେ ରାମଦୋଳି କହୁଛି, ବତରାଜପୁର ମେଳା ବୁଲିବାର ଏତେ ଭଲସେ କିଛି ମୁଁ ପାଇପାରିଲିନି। ଆଉ ପୁଅମାନଙ୍କ ପାଇଁ କିଛି ନେଇଯିବାର ଅଛି ଏ ମେଳାରେ। ମାନେ ମୁଁ 3 ବର୍ଷ ପରେ ମୁଁ ଆସୁଛି ଏଇଟା ମେଳାଟା। ଆଉ ଏଠି ଯେ ଯେତିକି ଅଛନ୍ତି ସବୁ ସେମାନେ ଅଧିକାଂଶ ସବୁ ସବୁ ବର୍ଷ ଆସନ୍ତି, ମୁଁ 3 ବର୍ଷ ପରେ ଆସିଛି। ଚାଲ, ଭିଡ଼ିଓଟା କେମିତି ହେଇଥିବ କମେଣ୍ଟ କରି ଜଣେଇବେ। ଭିଡ଼ିଓଟା ଯଦି ବି ଖରାପ ହେଇଥିବ ହେଲେ ବି କମେଣ୍ଟ କରିବେ, ଭଲ ହେଇଥିବ ହେଲେ ବି କମେଣ୍ଟ କରି କହିବେ। ଯଦି ଆପଣମାନଙ୍କ କମେଣ୍ଟ ଦ୍ୱାରା ଆମର କି ଭିଡ଼ିଓଟି କେଉଁଠି ଭୁଲ ରହୁଛି କ'ଣ, ତାହେଲେ ଆମେ ଜାଣିପାରିବୁ ଯେ ଭିଡ଼ିଓ ଭୁଲ ରହୁଛି। ତ ଚାଲ।
ଆଉ ସଇଲା ସବୁ 500 ଟଙ୍କା ଖତମ।
500 ଟଙ୍କା ମୋ କତିରେ ଆଉ କିଛି ଅଛି ନା ନାହିଁ? ଲାଷ୍ଟ ଏ ଗାଡ଼ି ଗୋଟେ କିଣି ଦେଇଛି, ଦେଖାଯିବ। ଚାଲ ପଳେଇବା। ଏପଟୁ କିଏ ଗଲା? ହାଟ ନକୁ ଏପଟେ ଗଲାଣି ପା। କ'ଣ ନବୁ ତୁ? ହେଁ, କ'ଣ
କଣ ନବୁ?
ବେ? ମୁଁ ଭିଡ଼ିଓ କଲେ କ'ଣ ଉଠେଇବି? ଚାଲ ଚାଲ। ବୁଲି ବୁଲି ଅଲରେଡ଼ି ମାନେ ଥକି ସାରିଲେଣି ସବୁ ପିଲା ଗୁଡ଼ା, ଏବେ ବାହାରିକି ଯାଉଛୁ।
ଆଉ ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ ଯଦି କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ସବୁ ଏଇ ଦେଖିଆ, ଏଇ ଏପଟେ ଗଲେ ଚାଲ ଯିବା, ଦେଖିବାର ଏପଟ ସାଇଡ୍ ଯିବା, ଦେଖି ତାପରେ ବୁଲିକି ଆସିବା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଣ୍ଡ ସେୟାର, subscribe କରିବେ। ଆଉ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଏଇଠି ରଖିଲି, ଆଉ ଗୋଟେ ବ୍ଲଗ୍ରେ କାଲିକି ଦେଖାହବ। ଚାର୍ଜ ଥିଲେ ଦେଖାହବ, ନହେଲେ ନାହିଁ ନେକ୍ସଟ ଦିନକୁ। ବର୍ଷା ପାଗରେ ପୁରା ଜାମ୍ ଅଛି ପୁରା। ପୁରା ଏଇ ପାଖରେ ପୁରା ଜାମ୍ ଅଛି ଭାଇ।